ଜନସାଧାରଣଙ୍କ ଖାଇବା ପାଇଁ ମାଗଣା ଭାତ ଓ ଡାଲମାର ବ୍ୟବସ୍ଥା। ବଲାଙ୍ଗୀର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବା ସଂଗଠନର ସହଯୋଗ ଫାଉଣ୍ଡେସନ ପକ୍ଷରୁ ଗତକାଲି ତାରିଖ 2/5/23 ବଲାଙ୍ଗୀର ଜିଲ୍ଲାର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ ପରିସରରେ ଜନସାଧାରଣଙ୍କ ଖାଇବା ପାଇଁ ମାଗଣା ଭାତ ଓ ଡାଲମାର ବ୍ୟବସ୍ଥା କରାଯାଇଥିଲା। ସେଥିରେ ହସ୍ପିଟାଲ ପରିସରରେ ଥିବା ଶତାଧିକ ରୋଗୀ ଓ ତାଙ୍କ ପରିଜନମାନେ ମାଗଣାରେ ଭୋଜନ କରିଥିଲେ। ରମେଶ ଅଗ୍ରୱାଲଙ୍କ ପ୍ରଚେଷ୍ଟା ଓ ପ୍ରତ୍ୟକ୍ଷ ସହାୟତାରେ ଅନୁଷ୍ଠିତ ଏହି ଜନସେବା କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଏହି ଅବସରରେ ହସ୍ପିଟାଲ ପରିସରରେ ଅନୁଷ୍ଠିତ ଏକ ସଭାରେ ଅତିଥି ଭାବରେ ଦୈନିକ ଖବର ପତ୍ରିକାର କାଗଜ ଓ ପଶ୍ଚିମ ଓଡ଼ିଶା ବୋର୍ଡ ଚିଫ୍ ସାମନ୍ତ ପଣ୍ଡା ଓ କବୟିତ୍ରୀ ଲିଲି ପଟେଲ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସହଯୋଗ ଫାଉଣ୍ଡେସନ ପକ୍ଷରୁ ଏକ ବହୁ ଉଦ୍ଦେଶ୍ୟ ଆରମ୍ଭ ହୋଇଥିବା ଏହି ସାମାଜିକ କାମକୁ ଅତିଥିମାନେ ପ୍ରଶଂସା କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ସଫଳ କରିବାରେ ଅନିଲ ମୋଦି, ଆତ୍ରତଣୀ ପାଢ଼ୀ, ଶିକ୍ଷକ ନାରାୟଣ ଦାସ, ସାପ୍ତାହିକ ପ୍ରେରଣା ସମ୍ପାଦକ ରଘୁନନ୍ଦନ ସିଂହ, ସାପ୍ତାହିକ ତକ୍ଷକ ଓ ସମ୍ପାଦକ ବାବୁ ପୂଜାରୀ ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ବିହାରୀଙ୍କ ରିପୋର୍ଟ ସହ ଓଡ଼ିଶା ଖବର ଲାଇଭ୍।